ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ସକାଳୁ ସକାଳୁ ସବୁ କାମ ଅଲରେଡ଼ି ସାରି ସାରିଲିଣି। ଦେଖନ୍ତୁ, ଏଠି ଜହ୍ନି ଆଳୁ କାଟି ଦେଇଛି। ଏବେ ଜହ୍ନି ଆଳୁକୁ ମସଲା ଦେଇକି ଜହ୍ନି ଆଳୁ କଷା କରିବା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ରୋଷେଇ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଦେଖନ୍ତୁ, କଢ଼େଇ ଭଲ ଭାବରେ ଗରମ ହେଲାଣି। ଏବେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଛି। ଏବେ ଜିରା ପକାଇଦେବା, ତାପରେ ପିଆଜ। ଦେଖନ୍ତୁ, ମସଲା କେତେ କମ୍ ଦେଇଛି। ଏବେ ଟମାଟୋ ପକାଇଦେବା। ଏବେ ହଳଦୀ ପକାଇଦେବା, ଲଙ୍କାଗୁଣ୍ଡ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଲୁଣ। ଟମାଟୋ ଭଲ ଭାବରେ କିଛି ସମୟ ପାଇଁ ଛାଡ଼ିଦେବା। ଟମାଟୋ ସିଝିଯାଉ, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ହଁ, ଦେଖନ୍ତୁ, ଭଲ ଭାବରେ ମସଲା ବି ହେଇଯାଇଛି। ଏବେ ଜହ୍ନି ଆଳୁକୁ ପକାଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ଜହ୍ନିରେ ପାଣି ବାହାରିବ, ସେଥିପାଇଁ ଆମେ ଏଥିରେ ବିଲକୁଲ ବି ପାଣି ଦେବାନି। ଖାଲି ହାଲକା ହାଲକା ଜାଳ ପକାଇକି ଏଟାକୁ ଘୋଡ଼େଇ ଦେବା। ତାପରେ ଆଉ ଥରେ ସେମିତି ପୁଣି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପାଣି କେମିତି ବାହାରୁଛି ଜହ୍ନିରୁ। ଏଇ ପାଣିରେ ହିଁ ଜହ୍ନି ଆଳୁ ତରକାରୀ ହେଇଯିବ। ଜହ୍ନି ଆଳୁ ଭଲ ଭାବରେ ସିଝିଯିବ। ଚାଲନ୍ତୁ, ଆଉ ଥରେ ଏମିତି ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଜହ୍ନି ଆଳୁ କଷା। ଆମେ ଏବେ ତା ବାହାର କରିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଜହ୍ନି ଆଳୁ କଷା। ତାପରେ ଆମେ ଆଳୁ ଭଜା କରିବା। ଅଲରେଡ଼ି ମୁଁ କଢ଼େଇ ଧୋଇ ଦେଇଛି। ତାପରେ ଏବେ ତେଲ ପକାଇବା। ଖୁସି କେତେ ଛଟିକି ଏଇ କଥାବାର୍ତ୍ତା କରୁଛି ଶୁଣନ୍ତୁ। ପଳେଇଲା ରାଗିକି। ସେ ଆଇସ୍କ୍ରିମ୍ ଆଣିଥିଲା, ସେ ଗୋଟେ ଆଇସ୍କ୍ରିମ୍ ଆଣିଥିଲା ଆଉ ମୁଁ ଗୋଟେ ଆଇସ୍କ୍ରିମ୍ ଆଣିଥିଲି। ଦୁଇଟା ମୁନ୍ଦି ଗୋଟେ ଜାଗା ରଖିଥିଲା। କେଉଁଟା କ'ଣ ମୁଁ ଜାଣିପାରୁନାହିଁ। ଦୁଇଟା ମୁନ୍ଦି ଖାଇଦେଉଛି। ମୁଁ ତାକୁ ଦୁଇଟା ମୁନ୍ଦି ଖାଇଦେବ ବୋଲି ରଖିଦେଇ ଚାଲିଲା। ହଉ, ଚାଲନ୍ତୁ, ଏବେ ଆଳୁ ଭଜା କରିବା। ଦେଖନ୍ତୁ, ତେଲ ଏବେ ପକାଇ ଦେଇଛି। ଏବେ ଜିରା ପକାଇଦେବା। ଜିରା, ଶୁଖିଲା ଲଙ୍କା ଦେଖନ୍ତୁ ଭଲ ଭାବରେ ହେଇଗଲା। ଏବେ ପିଆଜ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ହେଇଯାଇଛି। ଏବେ ଆଳୁ ଛାଣିକି ପକାଇଦେବା। ପାଣି ଥିବ, କ'ଣ କରିଥିବ, ସେଥିପାଇଁ ଛାଣିକି ପକାଇଦେବା ଆଳୁଟା। ଦେଖନ୍ତୁ, ଏତିକି ପାଣି ବାହାରିଲା। ତାପରେ ଏବେ ହଳଦୀ ଲୁଣ ପକାଇଦେବା। ହଳଦୀ, ଲୁଣ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆଳୁ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁ ଭଜା ଅଲରେଡ଼ି ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଆଳୁ ଭଜା ଅଲରେଡ଼ି ରେଡ଼ି ହେଇଯାଇଛି। ଏଠି ମୁଁ ବାଇଗଣ ପାଇଁ, ମାନେ ଫାଳେ ବାଇଗଣ ଭାଜିବା ପାଇଁ ବି ଗୋଳେଇ ଦେଇଛି ହଳଦୀ ଲୁଣ। କଢ଼େଇ ବସେଇ ଦେଇଛି। ଏବେ ତେଲ ପକାଇଦେବା, ଫାଳି ବାଇଗଣ ଭାଜିବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ଟିକିଏ ବୁଲେଇଦେବା।
ତାପରେ ବାଇଗଣ ପକାଇଦେବା। ଦେଖନ୍ତୁ, ଅଲରେଡ଼ି ବାଇଗଣ ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଆମେ ଭଲ ଭାବରେ ନଉଟେଇ ଦେବା। ଦେଖନ୍ତୁ, ଏବେ ବାଇଗଣ ଭଜା ରେଡ଼ି ହେଇଯାଇଛି। ଏବେ ବଢ଼ି ଅଳ୍ପ ଦୁଇଟା ଭାଜିବା। ଦେଖନ୍ତୁ, ତେଲ ଅଲରେଡ଼ି ଗରମ ହେଇଯାଇଛି। ଏବେ ବଢ଼ି ଭାଜିଦେବା। ବେଶୀ ତେଲ ଗରମ ହେଇନେ ସାଙ୍ଗେ ସାଙ୍ଗେ ବଡ଼ିଟା ପୋଡ଼ିଯିବ, ସେଥିପାଇଁ ହାଲକା ଗରମ କରୁଛି। ବଡ଼ିଟା ଭାଜିଦେବା। ହଁ, ଲଗେଇ ଦେଉଛି। ଦେଖିବା ଖୁସି ଖୁସି ଦେଖନ୍ତୁ, ଗାଧେଇକି ଆସି ସାରିଲାଣି। ଦେଖନ୍ତୁ, ଅଲରେଡ଼ି ବଢ଼ି ଭାଜି ଦେଇଛି। ବଢ଼ି ଦେହର କଞ୍ଚା ଲଙ୍କା, ରସୁଣ ଛେଚିକି ବଡ଼ି ଚୁରା କରିକି ଖାଇବା। ଆଉ ଡାଲି ଏଠି ଅଲରେଡ଼ି ନେଇ ଆସିଛି। ଡାଲି ବସେଇ ଦେଇକି ଆମେ ପଖାଳ ଖାଇବା ପାଇଁ ଯିବି। ଦେଖନ୍ତୁ, ଅଲରେଡ଼ି ଡାଲି ଧୋଇ ଆଣିଲି। ଏବେ ଡାଲି ବସେଇଦେବା। ଦେଖନ୍ତୁ, ଡାଲି ବସେଇ ଦେଇଛି। ହଳଦୀ ଲୁଣ ପକାଇ ଦେଇକି ଘୋଡ଼େଇ ଦେବା। ମୋତେ ତ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ରହିପାରିବିନି। ମୁଁ ଯାଉଛି ପଖାଳ ଖାଇବି। ଆଉ ଏଠି ତ ଅଲରେଡ଼ି ଡାଲି ବସେଇ ଦେଇଛି। ମୁଁ ଖାଇକି ଆସିଲା ଭିତରେ ଡାଲି ହେଇଯାଇଥିବ। ଡାଲି ନଉଟେଇ ଦେଇ ଭାତ ବସେଇବି। ଚାଲ ତେବେ ଯିବା, ଭାତ ବାଢ଼ିବି। ଚାଲନ୍ତୁ ଖାଇବା। ଦେଖନ୍ତୁ, ମାନେ ଖୁସି ଆଗରୁ ବହୁତ କୁରକୁରି ଖାଉଥିଲା। କୁରକୁରି ଖାଇଲା ଭିତରେ ତା ପେଟ ସବୁବେଳେ ମାନେ କଟାକଟି କରେ, ସେଥିପାଇଁ ତାକୁ କୁରକୁରି ଖାଇବା ପାଇଁ ମନା କରାହେଇଛି। ଲେଜ୍ ଖାଉଛି ସେଥିପାଇଁ। ଆଉ ସମସ୍ତଙ୍କୁ ଅନୁରୋଧ, ତାଙ୍କ ପିଲାମାନଙ୍କୁ ବି କାହାକୁ ବି କୁରକୁରି ଦିଅନ୍ତୁନି, କାହିଁକିନା କୁରକୁରି ଦେହ ପାଇଁ ବହୁତ କ୍ଷତିକାରକ। ଆଉ ଦେଖନ୍ତୁ ଖୁସି କେମିତି ଲେଜ୍ ଖାଉଛି। ଗେଲି, ଲେଜ୍ କିଏ ଦେଲା କିଲୋ? ହଁ ନାଲୋ, ଜେଜେ କୋଉଠି ଅଛନ୍ତି? ହଁ, ଓହୋ, ତତେ ତତେ ହଉ ହଉ, କୁରକୁରି ଖାଇଦେ। ମୁଁ ଯାଉଛି ଭାତ ଖାଇଦିଏ। ଦେଖନ୍ତୁ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ସେଥିପାଇଁ ଭାତ ନେଇ ଆସିଛି। ଭାତ ଆଉ ଜହ୍ନି ଆଳୁ ତରକାରୀ, ବଡ଼ି ଚୁରା, ବାଇଗଣ ଭଜା। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ରହିହେବନି, ବହୁତ ଜୋରେ ଭୋକ ଲାଗିଲାଣି। ସେଠି ସେପଟେ ଏଣେ ଡାଲି ବସେଇ ଦେଇ ଆସିଛି। ଡାଲି ବି କେତେ ବାଟ ଗଲା ମୁଁ ବି ଦେଖି ନାହିଁ। ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ନ ଖାଇବା ପାଇଁ ତ କିଛି କରିପାରିବିନି। ଖାଇସାରିଲା ପରେ ତାପରେ ଡାଲି ନଉଟା ହେବ, ପୁଣି ଭାତ ବସେଇବି, ଡାଲି ନଉଟେଇବି, ନଉଟେଇବି, ବଘାରିବି। ଚାଲ ତେବେ ଖାଇବା ଷ୍ଟାର୍ଟ କରିବା। ଗରମ ବି ଏତେ ଜୋର ପଡ଼ିଲାଣି, ସେଥିପାଇଁ ଥଣ୍ଡା ପାଣି ନ ପିଇଲା ବେଳକୁ ବି ଭଲ ଲାଗୁନି। ସେଥିପାଇଁ ଥଣ୍ଡା ପାଣି ବି ନେଇ ଆସିଛି। ଚାଲ ତେବେ ଖାଇବା ଷ୍ଟାର୍ଟ କରିବା। ଯେତେ ଆଇଟମ୍ ଥାଉ, ଯାହା ଥାଉ, ତାଠୁ ସବୁଠୁ ବେଷ୍ଟ ହେଉଛି ବଡ଼ି ଚୁରା। ମୁଁ ଏବେ ଖାଇସାରୁଛି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଡାଲି ଭଲ ଭାବରେ ସିଝି ଯାଇଛି। ଏବେ କଢ଼େଇ ବସେଇ ଦେଇଛି। ଏବେ ତେଲ ପକାଇ ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଜିରା ଆଉ ଶୁଖିଲା ଲଙ୍କା ପକାଇଦେବା। ଜିରା ଶୁଖିଲା ଲଙ୍କା ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ପିଆଜ ଦେଇଦେବା। ଭଲ ଭାବରେ ନଉଟେଇଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ ହେଇଯାଇଛି। ଏବେ ଡାଲି ଢାଳିଦେବା। ତାକୁ ଭଲ ଭାବରେ ନଉଟେଇ ଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଡାଲିଟା ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଡାଲି ଭଲ ଭାବରେ ହେଇଯାଇଛି। ଏବେ ଭାତ ବସେଇଦେବା। ଭାତ ବସେଇ ଦେଇଛି। ଅଲରେଡ଼ି ଭାତ ହେଇଗଲା। ତାପରେ ଲୁଗାପଟା ନେଇକି ଚଉତି ପୁଣି ରଖିତେ ହେବ। ଚାଲନ୍ତୁ, ବହୁତ ଜୋରେ ଖରା ହେଲାଣି, ବହୁତ ବିରକ୍ତି ବି ଲାଗିଲାଣି। ଟିକେ ରେଷ୍ଟ ନେବି, ଆଉ କିଛି କରିପାରିବିନି, ମୋତେ ଭଲ ଲାଗୁନି କିଛି। ଚାଲନ୍ତୁ ଏବେ ଯିବା।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, କାହିଁକିନା ମୋର ବହୁତ ଇଚ୍ଛା ଭିଡ଼ିଓ ମୁଁ ମାନେ ସବୁଆଡ଼ିକି ଯାଇକି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଭେଟି ଦେବା ପାଇଁ ମୋର ବହୁତ ଇଚ୍ଛା। କିନ୍ତୁ କ'ଣ କରିମି, ଯେହେତୁ ମୁଁ ମାନେ ଗୋଟେ ଫ୍ୟାମିଲି ନେଇକି ରହୁଛି, ଏଣେ ରୋଷେଇ ଦାୟିତ୍ୱ, ଏଣେ ମୋ ଯାଆ ଯେଉଁ ସିଏ ବି ବାହାରେ ରହୁଛନ୍ତି, ଆଉ ସମସ୍ତଙ୍କ ମାନେ ଖାଇବା ପିଇବା କଥା ବୁଝି ସାରିଲା ପରେ ଆଗେ ମାନେ ଘରର କାମ ହେଉଛି ଆଗେ। ଆଉ ସେଥିପାଇଁ ମୁଁ ଘର କାମ ସାରିକି ଆପଣମାନଙ୍କ ପାଇଁ ଯେକୌଣସି ବି ଭିଡ଼ିଓ ଦେଉଛି, ଆପଣମାନେ ମୋତେ ସେଇ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇଟା ହିଁ ଆପଣମାନଙ୍କ ପାଖରୁ ମୋର କାମନା। ଆଉ ମୋତେ ଆପଣମାନେ ବହୁତ ସାରା ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆଗକୁ ଯାଏ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।